ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁ। ଏଥିଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। ପ୍ରଭୁ ଯୀଶୁଙ୍କ ଆଗମନ ଲାଗି ବ୍ୟାପକ ଆୟୋଜନ କରାଯାଉଛି। ଚର୍ଚ୍ଚଗୁଡ଼ିକୁ ସୁନ୍ଦର ଭାବେ ସଜାଯାଉଛି। ଯୀଶୁଙ୍କ ଜନ୍ମକୁ ମହା ଆଡ଼ମ୍ବରରେ ପାଳନ କରିବାକୁ ବିଶେଷ ଆୟୋଜନ ହୋଇଛି। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଏହା ଏକ ପବିତ୍ର ଦିନ ହୋଇଥିବାରୁ ଚର୍ଚ୍ଚ ପରିସରରେ କାରୋଲ ଗାନ ମଧ୍ୟ କରାଯିବ। ବଡ଼ଦିନ ଉତ୍ସବକୁ ଧୁମଧାମରେ ପାଳନ କରିବାକୁ ଯୁବଗୋଷ୍ଠୀ ପକ୍ଷରୁ ନାଚ ଗୀତର ମଧ୍ୟ ଅଭ୍ୟାସ ଚାଲିଛି। ଖାସ୍ କରି ବିଭିନ୍ନ ଗିର୍ଜାଘର ପରିସରରେ ବ୍ୟାପକ ପ୍ରସ୍ତୁତି ହୋଇଛି।
ଆମର ବଡ଼ଦିନ ଆସୁଛି। ବଡ଼ଦିନ ପରେ ଆମେ ସମସ୍ତେ ମା' ମାନେ, ପିଲାମାନେ ସମସ୍ତେ ଖୁସିରେ ଆନନ୍ଦରେ ନାଚ ଗୀତ ହେଉଛି। ଆମର ସବୁ ପ୍ରିପାରେସନ୍ ଚାଲିଛି ଏବେ। ସବୁ ଲୁଗାପଟା ହେନ୍ ତେନ୍ ସବୁ ମା' ମାନେ ବହୁତ ଖୁସି, ଆଉ ପିଠା ପଣା ସବୁ ଏମିତି।
ଯେଉଁ ସମସ୍ତେ ହିଁ ମନ ମଧ୍ୟରେ ଉତ୍ସାହ ଥାଏ ଯେ ଆମେ କିଭଳି ଭାବରେ ଡିସେମ୍ବର 25 ତାରିଖ ବା ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନଟାକୁ ଆମେ କେମିତି ପାଳନ କରିବା। ସେଇ ହିସାବରେ ମୁଁ ବି ଆସିଥିଲି। ଆଚ୍ଛା, ମୁଁ ଗୋଟେ ଡ୍ରେସ୍ କିଣିଛି ଆଉ କିଛି ଘରର ସାଜସଜ୍ଜା କରିବା ପାଇଁ ଛୋଟ ପିଲାଙ୍କ ପାଇଁ ସେଇଟା କିଣିଛି, କେକ୍ ବି କିଣିଛି। ତେବେ ସମସ୍ତମାନଙ୍କର ଏକ୍ସାଇଟେଡ଼ ଯେ କିଭଳି ଭାବରେ ଆମେ ପାଳନ କରିପାରିବା ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ।
ଏଇଟା ହେଉଛି ମଦର ଚର୍ଚ୍ଚ, ମାତୃମଣ୍ଡଳୀ। ତାପରେ ଆମମାନଙ୍କର ଅଛି 10ଟା ପ୍ରତି ସାହିରେ, ପ୍ରତି ଗ୍ରାମରେ 10ଟା ଚର୍ଚ୍ଚ ଅଛି। ଏମିତି ଖ୍ରୀଷ୍ଟମାସ କ୍ୟାରଲ ସବୁ ଏସବୁ ଆରମ୍ଭ ହେଇଗଲାଣି ଆଉ ପୁରା ସବୁ ଜାଗାରେ ପୁରା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି। ବଡ଼ ଗ୍ୟାଦରିଂ ଏଇଟା ହେଇଥାଏ। ସବୁଆଡ଼ୁ, ପ୍ରାୟ କଟକର ସବୁଆଡ଼ୁ ବିଶ୍ୱାସୀ ଭାଇ ଭଉଣୀମାନେ ଆସିଥାନ୍ତି। ଏ ପ୍ରକାର ଭାବେ ଆରମ୍ଭ ହୋଇଥାଏ।
ବଡ଼ଦିନ ଅବସରରେ ଖ୍ରୀଷ୍ଟମାସ ଟ୍ରିକୁ ସଜାଇବାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଘରକୁ ସଜାଇବାକୁ Christmas tree, star, light, Santa Claus, bell ଏବଂ ସାଣ୍ଟାକ୍ଲଜ୍ ସଦୃଶ୍ୟ ଟେଡିର ବଜାରରେ ଅନେକ ଚାହିଦା ରହିଛି। ନିଜ ଘରକୁ ସୁନ୍ଦର ଭାବେ ସଜାଇବାକୁ ଏହି ସବୁ ସାମଗ୍ରୀ କିଣି ନେଉଛନ୍ତି ଶ୍ରଦ୍ଧାଳୁ। କେବଳ ଯେ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ସବୁ ଧର୍ମର ଲୋକେ ଏହି ଅବସରକୁ ଧୁମଧାମରେ ପାଳନ କରିବା ପାଇଁ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏଥର ଖ୍ରୀଷ୍ଟମାସ ଉତ୍ସବ ପାଳନ ଲାଗି ବ୍ୟବସାୟ ମଧ୍ୟ ଭଲ ହେଉଛି। ଉତ୍ସବ ପାଳନ ଲାଗି ଯୁବପିଢ଼ିଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି।
ପିଲାଙ୍କ ପାଇଁ ସବୁ ମାର୍କେଟିଂ ପାଇଁ ଆସିଛୁ ତ ନିଶ୍ଚିତ ପିଲାମାନେ ବି ଏକ୍ସାଇଟମେଣ୍ଟ ଅଛନ୍ତି। ସେ ବି ସେଲିବ୍ରେଟ୍ କରିବେ ତାଙ୍କ ସ୍କୁଲରେ ଖ୍ରୀଷ୍ଟମାସ ଡେ। ଆଉ ସମସ୍ତଙ୍କୁ ମୋ ତରଫରୁ ବି Christmas day, happy Christmas day.
Hindu ଧର୍ମର ଲୋକମାନେ ବି ପାଳନ କରନ୍ତି, ମୁସଲିମ ଲୋକମାନେ ବି, ସବୁ ଲୋକମାନେ, ସବୁ ଧର୍ମର ଲୋକମାନେ ଏଇ ପର୍ବଟାକୁ ପାଳନ କରି ଆସୁଛନ୍ତି। ଟ୍ରି ଆଣିଥିଲି, ମ୍ୟୁଜିକ୍ ସାନ୍ତା ଆଣିଥିଲି, ନୂଆ ଷ୍ଟାର୍ ବି ଆଣିଥିଲି, ଆଉ ସାନ୍ତାର ସବୁ ଟେଡି, ସବୁ ଟେଡି ଭଳିଆ ସବୁ ଡଲ୍ ଆଣିଥିଲି, ଆଉ ନୂଆ ନୂଆ ବେଲ୍ ବି ଆଣିଥିଲି ଏ ବର୍ଷ। ଆଉ ଭଲ ସବୁ ସେଲ୍ ହେଇଥିଲା ମୋର ଏଇ ବର୍ଷ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।